ଆମ ବୋଉ ଆଜି ଆମର ଚିଙ୍ଗୁଡ଼ି ବେସର, ଟାଙ୍କିଆ ଚିଙ୍ଗୁଡ଼ି। ବାପରେ! ଆମ ଘରକୁ ଆଜି ରାତିରେ ଗେଷ୍ଟ ଆସିଛନ୍ତି, ତାଙ୍କ ପାଇଁ ଆଜି ଆମର ଚିଙ୍ଗୁଡ଼ି ବେସର ବନିଆ ହେବ। ରାତିରେ ଡିନରରେ ଆମର ଆଜି ଚିଙ୍ଗୁଡ଼ି ବେସର, ମାଛ ଝୋଳ, ସ୍ପେଶାଲ ଆଇଟମ୍ ସବୁ ହେଉଛି। ବାଛିଦେବା। ଫାଷ୍ଟ ରୁମଟା ଆମର ନୂଆ ଗେଷ୍ଟ। ମାଉସୀ, କାହା ସହ କଥା ହଉଛ? ଝିଅ ବା ପଛଆଡ଼େ। ଯୋଉ ଝିଅ ପାଖରେ ଥିବ ତାଙ୍କ ସହ କଥା। ମା, ଆଜି କୁଣିଆ ଆସିଛନ୍ତି, କଣ କହିବ କି ନାଇଁ? କୁଣିଆ ଆସିଛନ୍ତି ଘରକୁ, ନିଅ ଧର।
ମୁଁ ତ କଥା ହେଇସାରିଲି ସବୁ ଆଉ।
ନାଇଁ, କେମିତି କଣ କଥା କେମିତି ହେଇସାରିଲାଣି?
ମତେ ଆଉ ଆସିବନି କଥା ହେଲା, ମୁଁ କହିପାରିବିନି। ହେଲେ କଣ କହିବି?
ଏମିତି କର, କଥା କୁହ। କୁହ, ଆଜି କିଏ ଆସିଛନ୍ତି ତମ ଘରକୁ ଆଉ କଣ କଥାବାର୍ତ୍ତା କେତେ କଣ ହେଲାଣି?
କିଏ ଆସିଛନ୍ତି? ପୁଅ ଆସିଛନ୍ତି, ବୋଉ ଆସିଛନ୍ତି, ନାତୁଣୀ ଆସିଛି, ନାତି ଆସିଛନ୍ତି।
ନାତି କଣ ଖାଲି ପୁରା ଫୋନରେ ଖାଲି ବିଜି ରହୁଛନ୍ତି ତମ ସାଙ୍ଗରେ। ମଉସା, ଟିଭି ଦେଖୁଛ? ଇଏ କିଏ ନଣ୍ଡା? ଇଏ ନଣ୍ଡା ନା ନେନେ? ବର୍ତ୍ତମାନ ଆମର ଚିଙ୍ଗୁଡ଼ି ବଛା ଚାଲିଛି ଏବେ। ଗୋଟେ ମିସ୍ତ୍ରୀ ବସିକି ଚିଙ୍ଗୁଡ଼ି ଟାଙ୍କ ଜଏଣ୍ଟ କରୁଛନ୍ତି, ମାନେ ମଲା ଚିଙ୍ଗୁଡ଼ିକୁ ପୁଣି ଜିନ୍ଦା କରାଉଛନ୍ତି। ଦି ଦି ଜଣ ମିସ୍ତ୍ରୀ ବସିକି ଚିଙ୍ଗୁଡ଼ି ବାଛୁଛନ୍ତି, ଜଣଙ୍କର କାମ ନୁହଁ। ତାଙ୍କୁ ଗୋଟେ ଦିନ ପାଇଁ ଅନଲାଇନରେ ଭଡ଼ାରେ ଆସିଛନ୍ତି ଇଏ।
ଲାଞ୍ଜ ହଲଉଛି ତାର।
ଚିଙ୍ଗୁଡ଼ି ଲାଞ୍ଜ ହଲଉଛି, ଲାଞ୍ଜ ନୁହେଁ, ନିଶ ହଲଉଛି।
ନିଶ ହଲଉଛି। କିଏ ଲାଞ୍ଜ ହଲେଇଲା?
ହଁ, ତାଙ୍କୁ ଗୋଟେ ଦିନ ପାଇଁ ସ୍ପେଶାଲ ଡକା ହେଇଛି ଖାଲି ଚିଙ୍ଗୁଡ଼ି ବାଛିବା ପାଇଁ।
ବାଛିବା ପାଇଁ, ଚିଙ୍ଗୁଡ଼ି ବାଛିବା।
ମାତ୍ର 200 ଟଙ୍କାରେ ଆସୁଛନ୍ତି।
ମାତ୍ର 200 ଟଙ୍କା, 200 ଟଙ୍କା ନାହିଁ।
ମିସ୍ତ୍ରୀ ଆମର ଶସ୍ତା ଅଛନ୍ତି, ଯାହାକୁ ଚିଙ୍ଗୁଡ଼ି ବାଛିବାର ଅଛି ଡାକିବେ।
ଆମର ବର୍ତ୍ତମାନ ଆଜି ବାଳିଆ ଘାଣ୍ଟ ଆଉ ଚିଙ୍ଗୁଡ଼ି ଫ୍ରାଏ ହବ। କିଏ ଖାଇବ ଆଜି ଜଲ୍ଦି ଆସ।
ବାଳିଆ ଘାଣ୍ଟ, ଚିଙ୍ଗୁଡ଼ି ଫ୍ରାଏ।
ଆମର ଆଜି ବାଳିଆ ଘାଣ୍ଟ, ଚିଙ୍ଗୁଡ଼ି ଫ୍ରାଏ, ସାଦା ଡାଲି, ଖଟା ଖିଚିକି, ହାଲକା କ୍ଷୀରି। କିଏ ଖାଇବ ଯଦି ଜଲ୍ଦି ଆସ।
ହାଲକା କ୍ଷୀରି? ଅଧିକ କି କ୍ଷୀରି କରୁନ?
ନାଇଁ, ହାଲକା କ୍ଷୀରି ଖାଲି ଟିକେ ଇଏ ପାଇଁ, ଟେଷ୍ଟ ପାଇଁ, ମାନେ ମିଠା ପାଇଁ, ପାଟି ମିଠା ପାଇଁ।
ହଁ, ପାଟି ମିଠା ପାଇଁ। ଆଉ ଗୋଟେ ମିସ୍ତ୍ରୀ ପୁରା ଲାଗି ପଡ଼ିଛନ୍ତି ଚିଙ୍ଗୁଡ଼ି ଭାଜିଆରେ। ଏପଟୁ ବଛା ହେଉଛି, ସେପଟୁ ଭଜା ହେଉଛି, ଚାରିଆଡ଼ୁ ସମସ୍ତେ ଲାଗି ପଡ଼ିଛନ୍ତି। ଆଜି ଆମର ଗେଷ୍ଟ ଆସିଛନ୍ତି, ସେଥିପାଇଁ ଆମ ଘର ଲୋକ ସମସ୍ତେ ଲାଗି ପଡ଼ିକି କାମ କରିବାରେ ବସିଛନ୍ତି। କେତେ ଭାରି ଭାଜିଲେଣି? ଗୋଟିଏ?
ଗୋଟିଏ ଭାରି।
ଆଉ ଗୋଟେ ଭାରି ହବ ନା? ଆଉ ଦି ଭାରି। ଆଉ ବାଳିଆ ମାଛ ଏଇଟା ସରିଲେ।
ଏଗୁଡ଼ା ଭାତ ଫୁଟିଲେ। ବୋଉ ପୁରା ଚୁପଚାପ ହେଇକି ବାଛୁଛନ୍ତି, ସାଇଲେଣ୍ଟ, ମନ ଧ୍ୟାନ ଲଗେଇକି।
ଏକୁଟିଆ ବାଛିଦେବି ବୋଲି ଚିଙ୍ଗୁଡ଼ି ସେ ଶୁଣିଲାଣି, ମୁଁ ନ ବାଛିଲେ କେତେ ଆଉ କେତେ।
ଚିଙ୍ଗୁଡ଼ିରେ ବ୍ଲଡ଼ ଲାଗିଛି।
ପାଣି।
ସେମିତି ଯେତିକି ହେଲା ସେତିକି ସେମିତି ରଖିଦଉନା।
ଆଜି ଆମ ଟାଉନ, ଆମ ଗାଁ ରୋଷେଇ, ଟାଉନ ରୋଷେଇ ନୁହେଁ। ଗାଁ ରୋଷେଇରେ।
ଓ ସବୁଦିନ ଟାଉନ ରୋଷେଇ ହଉଥିଲା, ଆଜି ଗାଁ ଭୋଜି ହଉଛି।
ଆଜି ଗାଁ ରୋଷେଇ, ଦେଶୀ ବାଳିଆ ମାଛର ଘାଣ୍ଟ।
ଚିଙ୍ଗୁଡ଼ି ବାଛୁଛ, ବାଳିଆ ମାଛ କହୁଛ?
ନାଇଁ, ବାଳିଆ ମାଛ ଘାଣ୍ଟ। ଚିଙ୍ଗୁଡ଼ି ବସା ହେଇନି, ବାଳିଆ ମାଛ ଥୁଆ ହେଇଛି ଟିକେ, ସେ ଘରେ ଥୁଆ ହେଇଛି।
କଟା ହେଇଯାଇଛି?
ଭଜା ହେଇକି ଥୁଆ ହେଇଛି।
ଭଜା ହେଇସାରିଲାଣି?
ହୁଁ, ଭଜା ହେଇକି ମୁଁ ଅଧେ ଗୋଟେ ଗୋଟେ ଖାଇ ଟେଷ୍ଟ କରିସାରିଲାଣି ଆଜି।
ଟେଷ୍ଟ ଠିକ୍ ଅଛି ତ? ତାହେଲେ ରେଡ଼ି।
ପରିବା ଏଠି ଥୁଆ ହେଇଛି ଘାଣ୍ଟ ପାଇଁ।
ହଁ, ଆଳୁ ବସ୍ତାଟା ଆସିଛି ଘାଣ୍ଟ ପାଇଁ। ଆଉ ବିନ୍ସ ତ ଦେଖୁଛନ୍ତି କେତିକି ବସ୍ତାଟା ଆଳୁରେ, ବିନ୍ସ 250। ବର୍ତ୍ତମାନ ଆମର ବାଳିଆ ମାଛ ଘାଣ୍ଟ ହଉଛି। ବାଳିଆ ମାଛ ମୁଣ୍ଡ ସବୁ ଆଗରୁ ଭଜା ହେଇକି ରହିଯାଇଥିଲା, ଏବେ ତାକୁ ଘାଣ୍ଟ ହବ। ଘାଣ୍ଟ ପାଇଁ ଆଗରୁ ଆମର ପ୍ରସ୍ତୁତି ଜୋରଦାରରେ ଚାଲିଛି। ମିକ୍ସ ଭେଜିଟେବଲ ସହିତ ବାଳିଆ ମାଛ ମୁଣ୍ଡ ଘାଣ୍ଟ। ତରକାରୀଟା ଆଜି କିଏ ରାନ୍ଧିଛି? ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ଟେଷ୍ଟି। ଅନେଇ ଦେ, ଅନେଇ ଦେ, କଳା କଳା ଦେଖାଯାଉଛି।
ଖାଅ ଆଗେ, ଖାଇକି ଟେଷ୍ଟ।
ହଉ, ଆଉ ଟିକେ ତରକାରୀ ଦେଇଦଉନ।
କଣ ଦେବି? ରୋଷେଇ କରିକି ମଟର ଆଳୁ କାଟିଛି ଆଉ ସମସ୍ତେ ଖାଉଛନ୍ତି।
ବାବା, ଚିଙ୍ଗୁଡ଼ି ଭଲ ଲାଗୁନି? ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ତରକାରୀ ଭଲ ଲାଗୁନି? ତାକୁ ତ କହିଲନି ଆଗ। ଆଜ୍ଞା, ହଁ।
आप दो ना, आप दो ना।